ନବୀନ ନିବାସ ଆଗରେ ଟିକେଟ ଆଶାୟୀଙ୍କ ଶକ୍ତି ପ୍ରଦର୍ଶନ। କାହାକୁ ଟିକେଟ ମିଳିବ, ପୁରୁଣା ରିପିଟ୍ ହେବେ ନା ନୂଆଙ୍କୁ ସୁଯୋଗ ମିଳିବ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଏପଟେ ନିଜ ନିଜ ସମର୍ଥକଙ୍କୁ ନେଇ ନବୀନ ନିବାସରେ ପହଞ୍ଚିଛନ୍ତି ଆଶାୟୀ ପ୍ରାର୍ଥୀ। ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଏବଂ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ବେଗୁନିଆ ପାଇଁ ଟିକେଟ ଘୋଷଣା ହୋଇନଥିବା ବେଳେ ଟିକେଟ ପାଇଁ ଲବି ଚଳାଇଛନ୍ତି। ଏବେ ଏସବୁ ଭିତରେ ବେଗୁନିଆରୁ ଏଥର କିଏ ବିଜେଡି ଟିକେଟ ପାଇବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ରାଜେନ୍ଦ୍ର ସାହୁ ନା ପ୍ରଦୀପ ସାହୁ, କିଏ ହେବ ବିଧାୟକ ପ୍ରାର୍ଥୀ, ସେ ନେଇ ନିଷ୍ପତ୍ତି ଅଟକିଛି ବିଜେଡି ସୁପ୍ରିମୋଙ୍କ ଉପରେ। ସେହିପରି ନୀଳଗିରିର ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ ବି ନବୀନ ନିବାସ ଆଗରେ ପହଞ୍ଚିଛନ୍ତି। ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ସନ୍ତୋଷଙ୍କ ଟିକେଟକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ରହିଛନ୍ତି। ଲକ୍ଷ୍ମୀଧର, ସିଧାସଳଖ ଏ ପ୍ରଶ୍ନ ରହିବ, କାରଣ ବାକି ଯେଉଁ ଆସନ ରହିଯାଇଛି ପ୍ରାର୍ଥୀ ଘୋଷଣା ହୋଇନି, ତାକୁ ନେଇ ଯେତେବେଳେ କି ଇଏ ବର୍ତ୍ତମାନ ଅଙ୍କକଷା ଚାଲିଛି, ଏ ଭିତରେ ଯେଉଁ ଆଶାୟୀମାନେ ରହିଛନ୍ତି ସେମାନେ ନବୀନ ନିବାସ ଆଗରେ ବର୍ତ୍ତମାନ ପହଞ୍ଚି ସାରିଲେଣି। କିଭଳି ଦେଖୁଛନ୍ତି ଆପଣ ପୁରା ଗୋଟେ ମାହୋଲକୁ ଆପଣ?
ଦେଖନ୍ତୁ, ନିର୍ବାଚନ ପାଖେଇ ଆସିଲାଣି। 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜେଡି 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଡିକ୍ଲେୟାର କରିଛି ଏବଂ ଆହୁରି 39 ବିଧାନସଭା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଏପଟେ ପ୍ରଥମ ପର୍ଯ୍ୟାୟର 18 ତାରିଖ ଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଭରିବା। ସେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ 4 ବିଧାନସଭା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ କିଭଳି ଭାବରେ ପ୍ରାର୍ଥୀ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଟିକେଟ୍ ମିଳିବ ସେ ନେଇ ସେମାନଙ୍କ ଲବି ମଧ୍ୟ ଆରମ୍ଭ ହୋଇ ଜୋରଦାର ହେଇଛି। ଆପଣ ଦେଖିଥିବେ ଆଜି ମଧ୍ୟ ଖୋର୍ଦ୍ଧା ଏବଂ ବେଗୁନିଆର ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ନବୀନ ନିବାସ ଆସିଛନ୍ତି ସେମାନଙ୍କ ସମର୍ଥକ ସହିତ। ଏରିଆକୁ ଯେଉଁ ଟଙ୍କା ମିଳୁଛି ସେ ଟଙ୍କା ଯେଉଁ ମିଳିଛି ତାର ଯେଉଁ ଡେଭଲପମେଣ୍ଟ ହେଇଛି ତା ସହିତ ସେମାନେ ଧନ୍ୟବାଦ ଦେବା ପାଇଁ, କୃତଜ୍ଞ ଦେବା ପାଇଁ ନବୀନ ନିବାସ ଆସୁଛନ୍ତି। ତା ସହିତ ସେମାନେ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଜି ବେଗୁନିଆର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ସାହୁ, ସିଏ ତାଙ୍କ ସମର୍ଥକଙ୍କୁ ନେଇକି ଆସିଛନ୍ତି ନବୀନ ନିବାସ। ତା ସହିତ ବେଗୁନିଆର ଯିଏ ବୋଲଗଡ଼ ବେଗୁନିଆର ଯିଏ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ତାଙ୍କ ସମର୍ଥକଙ୍କୁ ନେଇକି ଆସିଛନ୍ତି। ତା ସହିତ ନୀଳଗିରିର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି, 2019ରେ ଯିଏ ବିଜେଡ଼ି ଟିକେଟ୍ ଲଢ଼ିଥିଲେ, ବିଧାୟକ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ ଖଟୁଆ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ତେଣୁ ବିଶେଷ ଭାବରେ ଯେଉଁମାନେ ଆଶା ରଖିଛନ୍ତି ଯେ ଟିକେଟ୍ ମିଳିବ ଏବଂ ଦୀର୍ଘ ଦିନ ଧରି ବିଜେଡ଼ି ପାଇଁ ସଂଗଠନ ପାଇଁ କାମ କରି ଆସୁଛନ୍ତି, ସେମାନେ ସେମାନଙ୍କ ସମର୍ଥକ ସହିତ ନବୀନ ନିବାସ ଆସୁଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି, ତା ସହିତ ଲବିକି ଜୋରଦାର କରୁଛନ୍ତି କିଭଳି ଭାବରେ ତାଙ୍କୁ ଟିକେଟ୍ ମିଳିବ। କାରଣ ଆପଣ ଜାଣିଥିବେ ନୀଳଗିରିରେ ଯିଏ ବିଧାୟକ ଅଛନ୍ତି ସୁକାନ୍ତ ନାୟକଙ୍କୁ ବିଜେଡ଼ି ବର୍ତ୍ତମାନ ମିଶିଛନ୍ତି, ତେଣୁ ସିଏ ମଧ୍ୟ।
ବିଲକୁଲ, କିଭଳି ଭାବେ ବର୍ତ୍ତମାନ ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ଯେଉଁ ଆଶା ନେଇ ପହଞ୍ଚୁଛନ୍ତି ଏବଂ ଟିକେଟ୍ ଆଶା ରହୁଛି ଏବଂ ଇଏ ଶକ୍ତି ପ୍ରଦର୍ଶନ ମଧ୍ୟ ଗୋଟେ ପ୍ରକାର ମାନେ ଦେଖାଉଛନ୍ତି ଆଶାୟୀମାନେ ନବୀନ ନିବାସ ଆଗରେ ଏବଂ ସମର୍ଥକଙ୍କ ସହିତ ଆସିଛନ୍ତି। ଧନ୍ୟବାଦ ଲକ୍ଷ୍ମୀଧର, ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ଦେଉଥିଲେ।